ଧାନ କିଣା ବିକାରେ ଅରୁଆ ଉଷୁନା ପ୍ରସଙ୍ଗକୁ ନେଇକରି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠି ଦ୍ୱାରା ବିଜୁ ଜନତା ଦଳର ସରକାର, ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କ ପ୍ରତି କେତେ ଦରଦ ଅଛି ଏବଂ ମିଲର୍ସମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ଏ ସରକାର ଛିଡ଼ା ହୋଇଛନ୍ତି ମିଲର୍ସମାନଙ୍କର ସ୍ୱାର୍ଥ ପାଇଁ, ଏହା ପ୍ରମାଣିତ କରୁଛି ଏ ଚିଠି ଦ୍ୱାରା। ଓଡ଼ିଶା ସରକାର ନବୀନ ବାବୁ ଯେଉଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ଏଇଠି ଯେତେବେଳେ କୁହାଯାଉଛି ଯେ ଡିସେମ୍ବର ଅଗଷ୍ଟ ମାସରେ Central Department of Food and Public Distribution ସଚିବ କେନ୍ଦ୍ର ସରକାରଙ୍କର ମିଟିଂ ଡାକିଥିଲେ, ସବୁ ରାଜ୍ୟର ସଚିବମାନେ ଉପସ୍ଥିତ ଥିଲେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର। ସେଥିରେ ଯେଉଁ ଆଲୋଚନା ହେଲା, ସେ ଆଲୋଚନା ଆଧାରରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ସେଠି ଯେଉଁ ଆଲୋଚନା ହେଲା, ଯେଉଁ ସଚିବ ଓଡ଼ିଶାରୁ ଯାଇଥିଲେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ସଚିବ, ସେ ସେଇଠି କାହିଁକି ଚୁପ୍ ବସିଥିଲେ? ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ 2 ମାସ ପରେ, ଯଦି 2 ମାସ ତଲେ ଆଲୋଚନା ହେଇଥିଲା, ହଠାତ୍ ନବୀନ ବାବୁ 2 ମାସ ପରେ ଓଡ଼ିଶାର ଚାଷୀମାନଙ୍କ ପ୍ରସଙ୍ଗକୁ ନେଇକି ଅରୁଆ ଉଷୁନା ଚାଉଳ ନେଇକି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ କାହିଁକି ଚିଠି ଲେଖିଲେ? ତୁରନ୍ତ କାହିଁକି ହଠାତ୍ ଯେତେବେଳେ ତାଙ୍କ ସଚିବ ଆସିଲେ ଏ କଥା କହିଥିଲେ, ନିଶ୍ଚିତ ରୂପେ କହିଥିବେ, କାହିଁକି ହଠାତ୍ ମୁଖ୍ୟମନ୍ତ୍ରୀ ତାପରେ ଆର ଦିନ ଚିଠି ଲେଖିଲେ ନାହିଁ କେନ୍ଦ୍ର ସରକାରକୁ, ପ୍ରଧାନମନ୍ତ୍ରୀଙ୍କୁ? ଓଡ଼ିଶା ସରକାର ପ୍ରମାଣିତ କରୁଛି ଏ ଚିଠି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କ ସାଥିରେ ନାହାନ୍ତି। ଓଡ଼ିଶାର ଯେଉଁ ମିଲର୍ସ ମାନେ ଅଛନ୍ତି, ଯେଉଁମାନେ ଧାନ କିଣା ବିକାରେ ଏଠି ଓଡ଼ିଶାରେ ମାଲିକାନା ସାଜିଛନ୍ତି, ନବୀନ ବାବୁଙ୍କର ସରକାର ମିଲର୍ସମାନଙ୍କୁ ସମ୍ପୂର୍ଣ୍ଣ ଛୁଟ କରିଛି। ମିଲର୍ସ ମାନେ ଧାନ କିଣା ବିକାରେ ମଣ୍ଡିକୁ ଯିବା କଥା ନୁହଁ, କିନ୍ତୁ ଓଡ଼ିଶା ସରକାର ମିଲର୍ସମାନଙ୍କର ଜରିଆରେ ଧାନ କିଣା ବିକା କରୁଛି। ଏବଂ ନବୀନ ବାବୁ ବୋଧେ ଜାଣିଛନ୍ତି ଓଡ଼ିଶାରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, 10 କେଜି 8 କେଜି କଟନୀ ଛଟନୀ କରିକିରି ଚାଷୀଙ୍କର ଧାନ ମଣ୍ଡିରୁ ଉଠାଯାଉଛି। ସରକାର ଯେଉଁ ଟୋକନ ଦେଉଛି, ଗତ ରବି ଋତୁରେ ପାଖାପାଖି 7000 ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଗଲା। ଯେତେ ଅଧିକା ଧାନ ଚାଷୀ ଉତ୍ପାଦନ କରୁଛି, ସେ ଧାନ ବଜାରରେ 1000 1200 ଟଙ୍କାରେ ବିକ୍ରି କରୁଛି। ଏବଂ ତଥ୍ୟ ଯାହା କହୁଛି, ଗତ 10 ବର୍ଷରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅଖାର ପଇସା, ଟ୍ରାନ୍ସପୋର୍ଟେସନର ପଇସା, ସୁତଲିର ପଇସା, ଲେବର ଚାର୍ଜ ଓଡ଼ିଶାକୁ ପ୍ରଦାନ କରୁଛି। କିନ୍ତୁ ଦୁର୍ଭାଗ୍ୟର କଥା, 10 ବର୍ଷର ଯାହା 22,200 କୋଟିରୁ ଅଧିକ ଟଙ୍କା 10 ବର୍ଷ ଭିତରେ ଚାଷୀଙ୍କ ପାଖକୁ ଆସିବା କଥା, ବସ୍ତାର ପଇସା, ଟ୍ରାନ୍ସପୋର୍ଟେସନର ପଇସା, ଲେବର ଚାର୍ଜର ପଇସା ଏଠି ଚାଷୀ ପାଉନାହାନ୍ତି। ମିଲର୍ସ ଜରିଆରେ ଏ ପଇସା ବି ଲୁଟ୍ ହେଉଛି। ଅଣ୍ଡର ରେଟ୍ରେ 10 କେଜି 12 କେଜି କଟନୀ ଛଟନୀରେ ମିଲର୍ସ ଚାଷୀଙ୍କଠୁ ଲୁଟ୍ କରୁଛି, ଇଆଡ଼େ ଟ୍ରାନ୍ସପୋର୍ଟେସନ ଅନ୍ୟଥିରେ ପଇସା ଲୁଟ୍ କରୁଛି। ଚାଷୀ 1000 1200 ଟଙ୍କାରେ ଓଡ଼ିଶାରେ ଧାନ ଅଣ୍ଡର ରେଟ୍ରେ ବିକ୍ରି କରୁଛି ଏବଂ ଏଠି ଓଡ଼ିଶାର ମିଲର୍ସ ମାନେ କିଣୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଏ ରାଜ୍ୟର ଚାଷୀଙ୍କ ପ୍ରତି ଏତେ ଦରଦ ଅଛି, ତାହେଲେ ଯେତେବେଳେ ଟୋକନ ଲ୍ୟାପ୍ସ ହୋଇଗଲା, ସାରା ଓଡ଼ିଶାରେ ଚାଷୀ ଆନ୍ଦୋଳନ କଲେ, ମୁଖ୍ୟମନ୍ତ୍ରୀ ପଦଟିଏ କାହିଁକି କହିଲେ ନାହିଁ, ତାଙ୍କର ଅଧିକାରୀକୁ ନିର୍ଦ୍ଦେଶ ଦେଲେ ନାହିଁ ଯେ ଯେତେ ଟୋକନ ଲ୍ୟାପ୍ସ ହୋଇଛି ସବୁ ଧାନ ଉଠାଯାଉ? ଧାନ ଉଠିଲା ନାହିଁ। ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ କେନ୍ଦ୍ର ସରକାର ଚାହୁଁଛି ଯେ ଓଡ଼ିଶାରେ ଯେତେ ସଂଖ୍ୟାରେ ଚାଷୀଙ୍କର ନାମ ତାଲିକା କେନ୍ଦ୍ରକୁ ପଠାଯିବ, ପ୍ରତିବର୍ଷ 6000 ଟଙ୍କା ଓଡ଼ିଶାର ଚାଷୀ ପାଇବେ। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳର ସରକାରର ଓଡ଼ିଶାର ଚାଷୀଙ୍କ ପ୍ରତି ଦରଦ ଅଛି, ଓଡ଼ିଶାର ଚାଷୀ 6000 ଟଙ୍କା ବର୍ଷକୁ ପାଇବେ। ଓଡ଼ିଶା ସରକାରର କ'ଣ ଅସୁବିଧା ହେଉଛି? ଓଡ଼ିଶା ସରକାର କାହିଁକି ସେ ନାମ ତାଲିକା କେନ୍ଦ୍ରକୁ ପଠାଉ ନାହିଁ? ଏବଂ ଆଜି ଯେଉଁ ଚିଠି ଲେଖିଥିଲେ, ବିଜୁ ଜନତା ଦଳର ଅସଲ ମୁଖ ପର୍ଦ୍ଦାଫାଶ ହୋଇଗଲା। କାହା ସ୍ୱାର୍ଥରେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ? ଚାଷୀଙ୍କର ସ୍ୱାର୍ଥରେ ନା ଏ ରାଜ୍ୟର ମିଲର୍ସମାନଙ୍କ ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀଙ୍କର ଚିଠି? ଯଦି ଚାଷୀଙ୍କର ସ୍ୱାର୍ଥରେ ହୋଇଥାନ୍ତା, ତାହେଲେ ଟୋକନ ଲ୍ୟାପ୍ସ ହୋଇନଥାନ୍ତା। ଯଦି ଚାଷୀଙ୍କର ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ଥାନ୍ତେ, ତାହେଲେ 1000 1200 ଟଙ୍କାରେ ଅଣ୍ଡର ରେଟ୍ରେ ଏ ରାଜ୍ୟର ଚାଷୀ ଧାନ ବିକୁନଥାନ୍ତେ।